ଦେଖନ୍ତୁ, ଆମର ୟମି ୟମି କ୍ଷୀରି ପୁରା ପ୍ରସ୍ତୁତ, ପୁରା ଖିଲା ଖିଲା ହେଇଛି, ପୁରା ସାଇଜ୍ ପୁରା ପରଫେକ୍ଟ। ଆସନ୍ତୁ ଟେଷ୍ଟ କରିବା। ଫାଷ୍ଟ କିନାଟା ଆପଣଙ୍କ ପାଇଁ। ଆଉ ଚାଲନ୍ତୁ, ଆକୁ କେମିତି ବନା ହେଲା ଭଲ ଭାବରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଗୋଟେ ମିଠା ରେସିପି ଅଛି, ମାନେ କ୍ଷୀରି। ଆପଣ କହିବେ ସିମେଇ କ୍ଷୀରି କ'ଣ କିଏ ଜାଣିନି କି ସେୟାର କରିଛନ୍ତି? କିନ୍ତୁ ସିମେଇ କ୍ଷୀର ଗୋଟେ ରହସ୍ୟ ଅଛି। କ'ଣ କହିଲେ, ମୁଁ ଯେତେବେଳେ ସିମେଇ କ୍ଷୀରି କରେ, ସବୁବେଳେ କାଠୁଆ କାଠୁଆ ଚେକା ଚେକା କରିଦିଏ। ମାନେ ସିମେଇ କ୍ଷୀରିଟା କେମିତି ଖୋଲା ଖୋଲା ପୁରା ରହିବ ଆଉ ପୁରା ପାଣିଆ ପାଣିଆ ରହିବ, ମାନେ ସମାନ ପୁରା ରହିବ, ସେଇ ଟିପ୍ସଟା ଜାଣିବେ ଆଉ କ୍ଷୀରି କରି ଖାଇବେ। ଆମର ଖୁସିର ବାବାଙ୍କୁ ସିମେଇ କ୍ଷୀରିଟା ବହୁତ ବଢ଼ିଆ ଲାଗେ। ଆଉ କେତେ ଜଣଙ୍କୁ ପସନ୍ଦ, ସେ ନିଶ୍ଚିତ ଭାବେ ଦେଖିବେ ଏବଂ ରୋଷେଇଟି ଶିଖିବେ। ଚାଲନ୍ତୁ କରିବା ଆଜି ସିମେଇ କ୍ଷୀରି। ତାପରୁ ଗୋଟେ କଥାଟେ କହିଦେଉଛି, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଇନଷ୍ଟାଗ୍ରାମରେ କେତେ ଗୋଟେ ମେସେଜ୍ ଆସିଛି ମୋ ପାଖକୁ, ଦିଦି ଆମର ଭ୍ୟୁ ଆସୁନି, ସେଇ 40 50, ସେ 20 30 ହିଁ ରହିଯାଉଛି। ତାହେଲେ ସେଇଟା ଆପଣଙ୍କ କଣ୍ଟେଣ୍ଟ ଉପରେ ନିର୍ଭର କରେ, ମୁଁ କେତେ ମେସେଜ୍ କରିବି। ସେଥିପାଇଁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ସେମାନେ ଯଦି ଦେଖୁଥିବେ ଜାଣିପାରୁଥିବେ। ମାନେ କଣ୍ଟେଣ୍ଟ ଉପରେ ନିର୍ଭର କରେ। ମୋର କେଉଁଟା 400 ଆସୁଛି, କେଉଁଟା 300 ଆସୁଛି, କେଉଁଟା 200 ଆସୁଛି, କେଉଁଟା 150 ଆସୁଛି। ଆଉ ସବୁବେଳେ ତ ସମାନ ଆସିବନି କଣ୍ଟେଣ୍ଟକୁ ଧରିକିରି। ଆଉ ଯେଉଁମାନେ ସର୍ଟ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ଭ୍ଲଗ୍ ଉପରେ ଏତେ ନିର୍ଭର କରୁନାହାନ୍ତି, ସେମାନେ ବ୍ଲଗ୍ ବି ଛାଡ଼ିବା ଦରକାର, ବ୍ଲଗ୍ ଭଲ ଦେବା ଦରକାର। ଆଉ ଯଦି ଆମେ ଖାଲି ସର୍ଟ ଭିଡ଼ିଓ ଛାଡ଼ିବା, ତାହେଲେ ସର୍ଟ ଭିଡ଼ିଓର ଯେଉଁ ସବସ୍କ୍ରାଇବର ବଢ଼େ, ସେମାନେ ସର୍ଟ ଅଡ଼ିଏନ୍ସ, ମାନେ ଯେଉଁମାନେ ଅଡ଼ିଏନ୍ସ ଗୁଡ଼ା ଦେଖୁଛନ୍ତି ସର୍ଟ, ଯେଉଁ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ସେମାନେ ସର୍ଟ ହିଁ ଦେଖୁଛନ୍ତି, ଭ୍ଲଗ୍ କିଏ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଆମର ଭ୍ୟୁ ଆସୁନି। ସେଥିପାଇଁ ବ୍ଲଗ୍ ବି ଛାଡ଼ନ୍ତୁ, ସର୍ଟ ବି ଛାଡ଼ନ୍ତୁ କେତେବେଳେ କେତେବେଳେ। ସର୍ଟ ସବୁବେଳେ ଛାଡ଼ିକିରି ସବସ୍କ୍ରାଇବର ବଢ଼େଇଦେବା, 1000 1500 କରିଦେବା, ଭ୍ୟୁ ତ ଆସିବନି। ଜାଣିଛନ୍ତି ଭଲ ଭାବରେ, ବ୍ଲଗ୍ ଦେଖିବା ମଣିଷ ଅଲଗା, ସର୍ଟ ଦେଖିବା ମଣିଷ ଅଲଗା। ସର୍ଟ କେତେବେଳେ ଛାଡ଼ିବା, କେତେବେଳେ ବ୍ଲଗ୍ ଛାଡ଼ିବା। ଡେଲି ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଡେଲି ଛାଡ଼ିଲେ ହିଁ ଲୋକମାନେ ଏଙ୍ଗେଜ୍ ହୋଇ ରହିବେ। ଯଦି ଆମେ ଡେଲି ନ ଛାଡ଼ିବା, ଭ୍ୟୁଜ୍ ଆସୁନି କହିବା, ତାହେଲେ କେମିତି ହେବ? ହେଲା, ସେଇଟା ପ୍ରତି ଧ୍ୟାନ ଦେବା। ବ୍ଲଗ୍ସ ଟିକେ ଭଲ କଣ୍ଟେଣ୍ଟ ଦେଖିକି ଲୋକ ଦେଖନ୍ତି, ଯେଉଁଟା ପସନ୍ଦ ଆସେ ସେମାନଙ୍କୁ, ଆଉ ଯେଉଁଟା ପସନ୍ଦ ନ ଆସେ ସେମାନେ ତ ଦେଖିବେନି। ଆମେ ମଧ୍ୟ ଯେଉଁଟା ଟିକେ ଇଣ୍ଟରେଷ୍ଟିଂ ଥିବ ସେଇଟା ହିଁ ଦେଖନ୍ତି। ତ ଆଜି ପାଇଁ କଥାଟି ଏତିକି। ମୋର ଯେତିକି ଏକ୍ସପିରିଏନ୍ସ ଅଛି ମୁଁ ସେତିକି ସେୟାର କଲି, ଆଉ ଯାହା ଆପଣଙ୍କ ଇଚ୍ଛା। ଯଦି ଆପଣ ଖାଲି ସର୍ଟ ଛାଡ଼ି ଚାଲିବେ ମୋର ସବସ୍କ୍ରାଇବର ବଢ଼ାଇବା ପାଇଁ, ସବସ୍କ୍ରାଇବର ତ ବଢ଼ିବ, 10,000 ବି ହେଇଯିବ, କିନ୍ତୁ ଭ୍ୟୁଜ୍ ସେତିକି ଆସିବେନି। କେତେ ଗୋଟେ ଦେଖିବେ, କେତେ ଗୋଟେ ଦେଖିବେନି, କାରଣ ସର୍ଟ ବେଶୀ ସେମାନେ ଦେଖନ୍ତି ନା। ସେଥିପାଇଁ ବ୍ଲଗ୍ସ ଡେଲି ଛାଡ଼ନ୍ତୁ, ସର୍ଟ ବି ଛାଡ଼ନ୍ତୁ, କିନ୍ତୁ ବ୍ଲଗ୍ସଟା ଡେଲି ଛାଡ଼ିବା ଦରକାର। ବ୍ଲଗ୍ସରେ ଯେଉଁ ସବସ୍କ୍ରାଇବର ଗେନ୍ କରିବେ ଆପଣ, ସେଇମାନେ ବ୍ଲଗ୍ସ ଚ୍ୟାନେଲକୁ ଦେଖିବେ, ମାନେ ଆପଣଙ୍କ ଭ୍ୟୁଜ୍ଟା ବଢ଼ିବ। ହଉ, ଚାଲନ୍ତୁ ଦେଖିବା ସିମେଇ କ୍ଷୀରି ମୁଁ କେମିତି ବନଉଛି ଆଉ କେମିତି ଲାଗୁଛି। କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଦେଖନ୍ତୁ, ପ୍ରଥମେ ସିମେଇକୁ ପୁରା ଭଲ ଭାବରେ ଭାଜିଦିଏ। ଦେଖନ୍ତୁ, ମୋର ଯେମିତି କଲର୍ ଆସିଛି ସେମିତି ଭାଜିଦିଏ। ମୁଁ ଘିଅରେ ଭାଜି ଦେଇଛି, ଦେଖେଇନି। ଏପଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ତେଲ ନେଇଯିବା। ମୁଁ ହାଫ୍ ଲିଟରଟେ ତେଲ ନେଇଛି। ଚାଲନ୍ତୁ କଡ଼େଇ ଢାଳିବା ତେଲ। ଓମଫେଡ଼ କ୍ଷୀର, ମୁଁ ପକେଟ୍ କ୍ଷୀର ନେଇଛି। ଆପଣ ଗାଈ କ୍ଷୀର ଥିବେ ଗାଈ କ୍ଷୀର ନେବେ। ମୁଁ ଗୋଟେ ହାଫ୍ ଲିଟରଟେ ନେଇଯାଇଛି। ଆଉ ସିମେଇ ଗୋଟେ ଛୋଟ ପ୍ୟାକେଟ୍ଟା ମୁଁ ନେଇଛି। ଆଉ ସିମେଇ ପାଖାପାଖି ପାଏ ହେବ, 250 ଗ୍ରାମ ହେବ। ଆଉ କ୍ଷୀର 500 ଗ୍ରାମ। କ୍ଷୀରଟା ଆମେ ଫୁଟିବାକୁ ଭଲ ଭାବରେ ଦେବା, ଚଲେଇଦେବା ଟିକେ, କାରଣ ତଳେ ଲାଗିଯିବ। କ୍ଷୀର ଭଲ ଭାବରେ ଫୁଟି ଆସିଲେ ତାପରେ ଆମେ ସିମେଇକୁ ପକାଇବା। କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ଚାଲନ୍ତୁ ଆମେ ସିମେଇକୁ ପକାଇଦେବା। ପକାଇଦେବେ, ତାପରେ ଭଲ ଭାବରେ ଆକୁ ଘାଣ୍ଟିବେ। ସିମେଇଟା ଯେତେ ଭଲ ଭାବରେ ଭାଜିବେ, ସେତେ ଆପଣଙ୍କ ସିମେଇ କ୍ଷୀରି ପୁରା ପରଫେକ୍ଟଲି ହେବ, ନହେଲେ ଚେକା ଚେକା ପୁରା ହେଇଯିବ। ପୁରା ଭଲ ଭାବରେ ଘାଣ୍ଟିବା ଦରକାର। ତାପରେ କିଛି ଗୁଜୁରାତି ଗୁଣ୍ଡ ମୁଁ ପକାଇ ଦେଇଛି ବାସ୍ନା ପାଇଁ। ଗୁଜୁରାତି ଗୁଣ୍ଡ ପକାଇଦେଲେ ବଢ଼ିଆ ବାସ୍ନା ଆସେ କ୍ଷୀରିର। ଦେଖନ୍ତୁ, ସିମେଇ ଏବେ ଆମର ସିଝି ଆସିଲାଣି। ଏଥିରେ ମୁଁ ପାଏ ହେବ ଚିନି ପକାଇ ଦେଇଛି, 250 ଗ୍ରାମ ହେବ ଚିନି। କାରଣ ମୁଁ ଉପାସ ପାଇଁ କରୁଛି, ସେଥିପାଇଁ ଅଧିକ ମିଠା ନାହିଁ। ଆପଣ ଚାହିଁଲେ ଅଧିକ ମିଠା ପକାଇ ପାରିବେ, କମ୍ ମିଠା ପକାଇ ପାରିବେ, ଆପଣଙ୍କ ଉପରେ ନିର୍ଭର। ଏବେ ଆଉ ଅଳ୍ପ ସମୟ ଫୁଟିଗଲେ ଆମର ରେଡ଼ି ହେଇଯିବ କ୍ଷୀରି। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମୁଁ ସେଥିରେ ପକାଇ ଦେଇଥିଲି ଚିନିରେ ହିଁ। ଆପଣ ଚାହିଁଲେ ଟିକେ ଅଳ୍ପ ପକାଇଦେବେ, ଖାଲି ସ୍ୱାଦଟା ଆସିବା ପାଇଁ। ଆଉ ବେଶୀ ପକାଇବେନି, କାରଣ ଲୁଣ ଅଧିକା ହେଇଗଲେ, ଆମର ଲୁଣିଆ ହେଇଗଲେ ସରିଲା, ମିଠାର ଆଉ କିଛି ରହିବନି। ସେଥିପାଇଁ ଦେଖିକି ଟିକେ ପକାଇବେ। ଆଉ ଏବେ ଆମର ରେଡ଼ି ହେଇଗଲା କ୍ଷୀରି। ଚାଲନ୍ତୁ ବାଢ଼ିବାକୁ, ଗରମ ଗରମ ସର୍ଭ କରିବା। ତା ଉପରେ ମୁଁ କିଛି ଆଲମଣ୍ଡ ନେଇଯାଇଛି। ଆପଣ ଚାହିଁଲେ କାଜୁ, ଯାହା କିସମିସ୍ ସଜେଇ ପାରିବେ। ମୋ ପାଖରେ ଆଲମଣ୍ଡ ଥିଲା, ସେଥିପାଇଁ ଆଲମଣ୍ଡ, ପିସ୍ତା ବାଦାମ ଟିକେ ପକାଇଦେବା ଉପରେ, ବା ସୁନ୍ଦର ଦିଶିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ କମେଣ୍ଟ କରିକି, କି କେମିତି ସିମେଇ ଖିରି କରେ। ମୁଁ ତ ଯାହା କରେ ଆପଣଙ୍କୁ କହିଲି, ଆଉ ମୁଁ ଏବେଠୁ ମାନେ ଯେଉଁଟା ଶିଖିଲି ସେଇଟା କେମିତି ଲାଗିଲା କମେଣ୍ଟ ତ ନିହାତି ଭାବେ କରିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ, ଯେଉଁମାନଙ୍କୁ ମାନେ ମୋର ଭଳିଆ ଆସେନି ଭଲ ଭାବରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ରହିଲି। ନମସ୍କାର, ଜୟ ଜଗନ୍ନାଥ।